ଯଦି ତୁମ ପତ୍ନୀ ତୁମ ଉପରେ ରାଗ କରୁନାହାନ୍ତି, ତେବେ ବୁଝିଯାଅ ସେ ଧୀରେ ଧୀରେ ତୁମଠାରୁ ଦୂରେଇ ଯାଉଛନ୍ତି। ଧ୍ୟାନ ଦେଇ ଶୁଣ ବେଟା। ଥରେ ଜଣେ ବ୍ୟକ୍ତି ବାବାଜୀଙ୍କ ପାଖକୁ ଆସି କହିଲା, ଗୁରୁଜୀ, ମୋ ପତ୍ନୀ ବହୁତ ରାଗନ୍ତି, ପ୍ରତ୍ୟେକ କଥାରେ ଝଗଡ଼ା କରନ୍ତି, ମୁଁ ବହୁତ ଚିନ୍ତିତ ଅଛି। ବାବାଜୀ ହସି ହସି କହିଲେ, ବେଟା, ଯେଉଁଦିନ ସେ ରାଗିବା ଛାଡ଼ିଦେବେ, ସେହିଦିନ ତୁମେ ସତରେ ବିରକ୍ତ ହୋଇଯିବ। ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ କହିଲା, ଏମିତି କାହିଁକି ଗୁରୁଜୀ? ବାବାଜୀ କହିଲେ, କାରଣ ରାଗ ସେହି ମଣିଷ ହିଁ କରେ ଯାହା ସହିତ ହୃଦୟ ଜଡ଼ିତ ଥାଏ। ଯେଉଁଠାରେ ଆପଣାପଣିଆ ଥାଏ, ସେଠାରେ ହିଁ ଅଧିକାର ଥାଏ। ତୁମ ପତ୍ନୀ ତୁମକୁ ରୋକନ୍ତି, ଟୋକନ୍ତି, ବୁଝାନ୍ତି, କାରଣ ତାଙ୍କୁ ତୁମର ଚିନ୍ତା ଅଛି, ତୁମ ପ୍ରତି ତାଙ୍କର ପରବାହ ଅଛି। ଯଦି ତାଙ୍କୁ ତୁମ ପାଇଁ କୌଣସି ଫରକ ହିଁ ପଡ଼ୁନଥାନ୍ତା, ତେବେ ସେ ଚୁପ୍ ହୋଇଯାଆନ୍ତେ ଏବଂ ତୁମଠାରୁ ଦୂରତା ବଢ଼ାଇ ଦିଅନ୍ତେ। ମନେ ରଖ, ପତ୍ନୀଙ୍କ ରାଗ ତାଙ୍କର ଘୃଣା ନୁହେଁ, ବରଂ ତାଙ୍କ ଓମ୍କୁ ହୃଦୟରେ ଲୁଚିଥିବା ଭଲ ପାଇବା। ଯେତେବେଳେ ତୁମେ ତାଙ୍କ କଥା ମାନୁନାହଁ ଏବଂ ପରେ କୌଣସି କ୍ଷତି ହୋଇଯାଏ, ସେହିଦିନ ସେ ବ୍ୟକ୍ତି ନିଜର ଭୁଲ ବୁଝିପାରିଲା। ସେ ଘରକୁ ଯାଇ ପ୍ରଥମ ଥର ପାଇଁ ନିଜ ପତ୍ନୀଙ୍କ ରାଗ ପଛରେ ଲୁଚିଥିବା ଭଲ ପାଇବାକୁ ଅନୁଭବ କଲା। ଭଗବାନ ତୁମ ଘରେ ପ୍ରେମ ଏବଂ ସୁଖ ଶାନ୍ତିର ବାସ କରାନ୍ତୁ। ଆଉ ପ୍ରତିଦିନ ଏଭଳି କଥା ଶୁଣିବା ପାଇଁ ଆମ ସତସଙ୍ଗ ପରିବାରର ଅଂଶ ହୁଅ।
ରାଧେ ରାଧେ।